ହ୍ୟାଲୋ ପିଲେ, ଆଜି ତମମାନଙ୍କ ସାମ୍ନାରେ ତମମାନଙ୍କର ଜଣେ ଇନ୍ସପିରେସନ୍ କହିଲେ ଚଳିବ। ଯେଉଁ ପିଲା ତମମାନଙ୍କର ଯେଉଁ NCT Integrated Teacher Education Program ପାଇଁ ତମମାନେ ଏତେ ଇଚ୍ଛୁକ ଅଛ ଆଉ ତା ପାଇଁ କେମିତି ପ୍ରିପେୟାର କରିବ, କେମିତି ପଢ଼ାପଢ଼ି କରିବ ଆଉ କେମିତି ଇଜିଲି କ୍ରାକ୍ କରିବ, ତା ପାଇଁ ତମର ସାମ୍ନାରେ ଜଣେ ଜୀବନ୍ତ ଉଦାହରଣ ବସିଛି। ପିଲାଟେ ବହୁତ ସିନସିୟର ଆଣ୍ଡ ଇଣ୍ଟେଲିଜେଣ୍ଟ ଆଣ୍ଡ ତମେ ଯାହା ବି କହିପାର, ତମ ସାମ୍ନାରେ ଅଛି। ତା ମୁହଁରୁ ଡାଇରେକ୍ଟ ଶୁଣିବା କେମିତି କ'ଣ ତାର ପ୍ରିପାରେସନ୍ ଥିଲା ଆଉ ସିଏ ତମକୁ କେମିତି ଗୋଟେ ରାସ୍ତା ଦେଖେଇବ, ସେଇ ହିସାବରେ ଆମେ ତା ସହିତ କଥା ହେବା। I Hope କି ତମମାନେ ବହୁତ କିଛି ଶିଖିବ, ଜାଣିବ ଆଉ ନିଜ କାମରେ ଲଗେଇବ ଆଉ ନିହାତି କ୍ରାକ୍ କରିବ। ଆମେ ଦେଖିବା କ'ଣ ଗୋଟେ ଗୋଟେ କ୍ୱେଶ୍ଚନ୍ ତାକୁ ପଚାରିବା। ଆଗେ ତାର ଇଣ୍ଟ୍ରୋଡକ୍ସନ୍ ସିଏ ଟିକେ ଦେଇଦିଅନ୍ତୁ, ତାପରେ ଆମେ କଥା ହେବା। ଆଚ୍ଛା, ତମ ଇଣ୍ଟ୍ରୋଡକ୍ସନ୍ ଟିକେ ପିଲାଙ୍କୁ ଦେଇଦିଅ।
Sir, first of all, sir, ପ୍ରଣାମ ସାର୍। ସାର୍, ପ୍ରଣାମ। ସାର୍, ମୋ ନାଁ ହଉଛି ଓମଶି ଦେହୁରୀ। I am from Deogarh district. Sir, first of all, sir, ମୁଁ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରିଥିଲି ସାର୍, ଏ ବିଷୟରେ ବେଶୀ କିଛି ଜଣା ନଥିଲା। ତ ସାର୍, ମୁଁ ଯେତେବେଳେ ସବୁ କିଛି ସବୁ ୟୁଟ୍ୟୁବରୁ ଜାଣିଲି, ୟୁଟ୍ୟୁବରେ ନୂଆ ନୂଆ ଆସିଥିଲା। ତ ଜଷ୍ଟ 2023ରେ ଏଇଟା ଷ୍ଟାର୍ଟ ହେଇଛି। ତ ଏଟା ଗୋଟେ ବଢିଆ ଅପରଚୁନିଟି। ଆନ୍ଧ୍ରା ବିଇଡି ଯୋଉ ଆମେ ଗ୍ରାଜୁଏସନ ପରେ ଗୋଟେ ନୂଆ ନୂଆ ବିଇଡି କରୁଛେ, ତ ତା ଅପେକ୍ଷା ଏନସିଇଟି ବି ଆଇଟିଇପି କୋର୍ସଟା କଣ ପାଇଁ ଭଲ ନା, ଆମେ ବଡ ବଡ ଇନଷ୍ଟିଚ୍ୟୁଟ ଗୁଡାକ, ଆଇଆଇଟି, ଏନ୍ଆଇଟି ଗୁଡାକରେ, ଦିଲ୍ଲୀ ୟୁନିଭର୍ସିଟି ଗୁଡାକରେ ବି ଏମିତି ବି ଆମେ ପଢିବାକୁ ପାଇବା। ଆଉ ଗୋଟେ କଥା ସାର୍, ଏଇଟା ଗୋଟେ ରୁଲ ଅଛି କି ଆମେ ବଡ ବଡ ପ୍ରଫେସର ମାନଙ୍କ ସହିତ ବି ଇଣ୍ଟରାକ୍ସନ ହେଇପାରିବା। ବଡ ବଡ ପ୍ରଫେସର ଆମକୁ ଆସିକି ପଢେଇବେ, ଏଇଟା ତାଙ୍କର ରୁଲ। ତ ଆଉ ଗୋଟେ କଥା, ଯୋଉ ସେକେଣ୍ଡାରୀ ଷ୍ଟେଜ 9, 10 ଆଉ 11, 12, ମତଲବ ନାଇନ୍ଥ, 10 ଆଉ 11, 12 ମାନଙ୍କୁ ଆମେ ପଢେଇ ପାରିବା। ଏଇଟା ଗୋଟେ ଭଲ ଅପରଚୁନିଟି ବିନା ପିଜି।
NCT।
ଭଲ ଅପରଚୁନିଟି ବୋଲି ମତେ ଭଲ ଲାଗିଲା ଏଇଟା ସେଠି।
ଆଚ୍ଛା, ତାହେଲେ ତମେ ଚୁଜ୍ କରିବାର କାରଣଟା କ'ଣ ଥିଲା? ତମେ ଏନସିଟି ଚୁଜ୍ କାହିଁକି କଲ? ତମକୁ କିଏ କହିଲା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ? କାହିଁକି ତମେ ଚୁଜ୍ କରିବାର ଗୋଟେ ଇନ୍ସପିରେସନ କାହିଁକି ଥିଲା? ତ କାହିଁକି ତମେ ଏ ଲାଇନକୁ ଗଲ? ତମେ ଅଲଗା କିଛି ଲାଇନ ଯାଇଥାନ୍ତ। ଯେହେତୁ ମୁଁ ସୋ ଫାର ମାଇ ନଲେଜ, ତମର 10thରେ ବହୁତ ବଢିଆ ମାର୍କ, 95, 97%। ସେଥିରେ ବି ତମେ ଏଇ ପ୍ରୋଗ୍ରାମକୁ କାହିଁକି କଲ? ପିଲାକୁ ଜାଣିବା ଦରକାର ଯେ କାହିଁକି ତମେ ଏଇ ପ୍ରୋଗ୍ରାମ କଲ, ତମକୁ କାହିଁକି ଇଚ୍ଛା ହେଲା?
ସାର୍, ଆମେ ଜାଣିଛେ ଆମେ ୟା ପରେ ଆମର ବହୁତ କିଛି ଅପରଚୁନିଟି ଅଛି। ତ ମତେ ଲାଗିଲା ମୁଁ ଏଇ ଲାଇନରେ ମତେ ବହୁତ ଇଣ୍ଟରେଷ୍ଟେଡ ଲାଗିଲା। ତ ହୁଏତ ମୁଁ ୟା ପରେ ଟିଚର ବି ହେଇପାରେ କିମ୍ବା ମୁଁ ଫର୍ଦର ଷ୍ଟଡି ପାଇଁ ପିଜି, ପିଏଚଡି ବି କରିବି, କିଛି ପ୍ରୋବ୍ଲେମ ହବନି ମୋ ପାଇଁ। ତ ସାର୍, ଏଇଟା ଗୋଟେ ଭଲ ବାଟ କି ଆମେ 4 ବର୍ଷ ପରେ କାହିଁ ଭାବିବା କି ଆମେ କୋଉଠି ରହିଗଲେ କୋଉଠି ନାହିଁ। ଆମକୁ କିଛି ମାନେ ରିଏଲାଇଜେସନ ହଉନାହିଁ। ତ ଯଦି ଏନସିଟି କରିବା, ତ ଆମେ ବି ଭାବିପାରିବା, ହଁ, ଆମେ ଅଲଗା ଲାଇନରେ ବି ଯାଇପାରିବା ଆଉ କିଛି ମାନେ କିଛି ନୂଆ କରିପାରିବା, ମାନେ ପିଜି ବି ପିଏଚଡି ବି କରିପାରିବା ଆମେ, କିଛି ଅସୁବିଧା ନାହିଁ। କି ଅଲଗା ଲାଇନରେ ତମେ ଚାହିଁଲେ ଏବେ ସିଭିଲ ସର୍ଭିସ ଦେଇପାରିବ କିମ୍ବା ଚାହିଁଲେ ଅଲଗା କିଛି ଏକ୍ଜାମ ଏସଏସସି ବି ଦେଇପାରିବ, କିଛି ପ୍ରୋବ୍ଲେମ ହବନି। ସେଇଟା ପାଇଁ ମୁଁ ଏଇଟା ଚୁଜ କଲି।
ତାହେଲେ ମୋର କହିବା କଥା ନା, ମୁଁ କହିବା କଥା, ଯୋଉ ପିଲାମାନଙ୍କୁ ମୁଁ ସବୁବେଳେ କୁହେ ଯେ ତମେ ଆଉ କୋଉ ଲାଇନରେ ଯାଉଛ ଯାଅ, କିଛି ପ୍ରୋବ୍ଲେମ ନାହିଁ।
ଏଟା କିଛି ପ୍ରୋବ୍ଲେମ ହବନି।
ୟୁପିଏସସି ଲାଇନରେ ଯାଅ କି ଡକ୍ଟର ଲାଇନ ଯାଅ, ଯୋଉ ଲାଇନରେ ଯାଉଛ, କିନ୍ତୁ ମୋ କହିବା ଯଦି 4 ବର୍ଷ ଭିତରେ ତମେ ବିଏଡ୍ ଟା କମ୍ପ୍ଲିଟ୍ କରିଦଉଛ, ତାହେଲେ ନିହାତି ଗୋଟେ ଜବରେ ତମେ ରହିକି ଆଗକୁ ଫର୍ଦର ଷ୍ଟଡି ବି କରିପାରିବ। ସେ ସାଇନ୍ସ ପିଲା ହଉ, ଆର୍ଟସ ପିଲା ହଉ, କମର୍ସ ପିଲା ହଉ, ନା କ'ଣ? ସବୁଠୁ ବେଷ୍ଟ ଅପରଚୁନିଟି। ଆଚ୍ଛା, ଏବେ ବଡ କଥା ହେଲା ତମର ପ୍ରିପାରେସନଟା କେମିତି ଥିଲା? ଯେ ପିଲାମାନଙ୍କୁ ଯୋଉ ମାନେ ଶିକାର, ଠକାମିର ଶିକାର ହଉଛନ୍ତି ବହୁତ ପିଲା ଯେ କୋଚିଂ ନବା, ସେ କୋଚିଂ ନିଅ, ୟୁଟ୍ୟୁବରେ ବହୁତ ସାରା ମାଧ୍ୟମ ଚାଲିଛି। ତମର ପ୍ରିପାରେସନ କେମିତି ଥିଲା? ପିଲାମାନେ କେମିତି ପ୍ରିପାରେସନ କରିବା ଦରକାର?
ସାର୍, ଫାଷ୍ଟ ସାର୍, ମୁଁ ଦେଖୁଥିଲି ସବୁବେଳେ ୟୁଟ୍ୟୁବରୁ। ଫାଷ୍ଟ ଯେତେବେଳେ ମତେ ଘରେ ରହିଲେ ଏଇ ଟାଇପ ଜିନିଷ ଅଛି, ମୁଁ ସେତେବେଳେ ୟୁଟ୍ୟୁବରୁ ବହୁତ ମାନେ ରିସର୍ଚ୍ଚ କଲି ୟା ଉପରେ। ତ କଣ ଇଏ ମାଗୁଛି, ୟାର କଣ ଡିମାଣ୍ଡ କଣ। ତ ଫାଷ୍ଟ ଦେଖିଲି ୟୁଟ୍ୟୁବରୁ, ତାର ସିଲାବସ ଗୁଡାକ କାଢିଲି। ଏନସିଇଟି ସମର୍ଥକୁ ଯାଇକି ତାର ସିଲାବସ ଟା କାଢିଲି ଫାଷ୍ଟ। ତାପରେ ଜାଣିଲି ୟା ବିଷୟରେ, ଇଏ କଣ, ଏଇଟା କଣ କଣ ମାଗୁଛି, ୟାର ଡିମାଣ୍ଡ କଣ। ତ ସାର୍, ଏଇଟା ଗୋଟେ କହିବାକୁ ଗଲେ ସାର୍, ଇଏ ଆମକୁ ଖାଲି ମାନେ ଆମର ଯୋଉ ଡୋମେନ ସବଜେକ୍ଟ ଗୁଡା ଅଛି, 12th ର ଡୋମେନ ସବଜେକ୍ଟ, ତ ସେଇଗୁଡାକ ଦରକାର। ତିନିଟା ଡୋମେନ ସବଜେକ୍ଟ ସେ ମାଗିବ। ଆଉ ଅଲଗା ହେଲା ଜଷ୍ଟ ଆମର general knowledge, reasoning skill, mathematics, ଆଉ ଗୋଟେ ଜିନିଷ ଆମର ଟିଚର ପାଇଁ ଟିଚିଂ ଆପ୍ଟିଟ୍ୟୁଡ ଦରକାର। ଏଇ ସାତଟା ପେପର ଆମ ପାଇଁ ତ ଜଷ୍ଟ। ଆଉ ଯଦି ଆମେ 12th ର କୋର୍ସ ଯଦି ଧରିବାକୁ ଚାହୁଁଛେ, ତ 12th ର ଯୋଉ ଡୋମେନ ସବଜେକ୍ଟ ଆମେ ତିନିଟା ଚୁଜ କରିବାକୁ ପଡିବ। ଆପ୍ଲାଏ ବେଳେ ତ ଆପଣ ଦେଇଥିବେ, ତ ସେଇଟା ସେତେବେଳେ ଚୁଜ କରିବା, ସେଇ ଅନୁସାରେ ଆପଣଙ୍କ ପ୍ରିପାରେସନ।
ଠିକ ଅଛି। ମୁଁ ଯୋଉ ପିଲାମାନଙ୍କୁ କୁହେ ଯୋଉ ଡୋମେନ ସବଜେକ୍ଟ କଥା, ଆମେ ଯେତିକି ଜାଣିଛୁ, ଏହାର ଏନସିଟି ର ଡୋମେନ ସବଜେକ୍ଟ ରହୁଛି ତାର ଯୋଉଟା କି ସିବିଏସଇ ର 12th ର ସିଲାବସ। ତାକୁ ମୁଁ ଅଲରେଡି ଇନଷ୍ଟାଗ୍ରାମ, ଆମର ଟେଲିଗ୍ରାମ ଚ୍ୟାନେଲ ଛାଡ଼ି ଦେଇଛି। ପିଲା ଚାହିଁଲେ ସେଠି ଡାଉନଲୋଡ କରିକି ପଢିପାରିବେ। ତାକୁ ଛାଡ଼ିକି ସାଧାରଣତଃ ଆମେ ତମେ କହିବା କଥା ଯେ ଆମେ ଇଏ ସବୁ କୋଚିଂ ସେଣ୍ଟର ନ ଯାଇକି ଆମେ ଚାହିଁଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ବହୁତ ସାରା ଡିଫରେଣ୍ଟ ଚ୍ୟାନେଲ ଅଛି, ଆରାମସେ ଆମେ ପ୍ରିପେୟାର ଘରେ ବସିକି ପ୍ରିପେୟାର କରିପାରିବା ଆରାମସେ, କିଛି ଅସୁବିଧା ନାହିଁ। ଯୋଉ ପିଲାମାନଙ୍କୁ ବି ଦରକାର ନୋଟ୍ସ, ନିହାତି ସେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅ।
ଲିଙ୍କ ଅଛି, ଯାଇକି ସବୁ ନୋଟ୍ ସେଠି ପାଇଯିବ ଡୋମେନ୍ ସବଜେକ୍ଟ ହିସାବରେ। ଆଚ୍ଛା, ତାକୁ ଛାଡ଼ିବା। ତାପରେ ତମର ଏକ୍ଜାମର କଟ୍ ଅଫ୍ କେମିତି ରହୁଛି, ତା ସହିତ ମାନେ ମୋର କହିବା କଥା, ଗୋଟେ ସାଧାରଣ ଏଭରେଜ ପିଲା ସିଏ ଚାହିଁଲେ ଏକୁ କ୍ୱାଲିଫାଇ କରିପାରିବ କି? ତମ ମତାମତ ହିସାବରେ କ'ଣ, ଗୋଟେ ଏଭରେଜ ପିଲା କ୍ୱାଲିଫାଇ କରିପାରିବ କି ନାହିଁ, କଟ୍ ଅଫ୍ କୋଉ ଲେଭେଲର ରହୁଛି, ସେଟା ଟିକେ କହିଦିଅ ପିଲାମାନଙ୍କୁ।
ସାର୍, ଯଦି କହିବାକୁ ଗଲେ ସାର୍, ଏଟା ଏଭରେଜ ପିଲା ବି ସାର୍ ଏଟା କ୍ୱାଲିଫାଇ କରିପାରିବ। ସେ ଯଦି ତାର ଡିଟରମିନେସନ ପାୱାର କିମ୍ବା ସେ ଏଟାକୁ ଭଲସେ ଯଦି ପ୍ରିପେୟାର କରୁଥିବ, ତ ହାର୍ଡୱାର୍କ ଦ୍ୱାରା ସେ ପାଇପାରିବ। ଜଷ୍ଟ ସେ ମାନେ ଜାଣିଥିବା କଥା, ସିଲାବସ ଟା କଣ ପରଫେକ୍ଟଲି ଜାଣିଥିବା କଥା, ଆଉ ଜଷ୍ଟ କୋଉ ଭଳିଆ କୋଶ୍ଚିନ୍ ଆସୁଛି, ସେ ଯଦି ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡାକ ଦେଖିଦେବ। ଏବେ ତ ଏଟା ନୂଆ ନୂଆ ଷ୍ଟାର୍ଟ ହେଇଛି, ସେ ଗତ ବର୍ଷର ଆଉ ତା ଗତ ବର୍ଷ, ମାନେ 2023, 2024 ର କୋଶ୍ଚିନ୍ ଦେଖି ସେ କରିପାରିବ। ଆଉ ସାର୍, ଯଦି କହିବାକୁ ଗଲେ ସାର୍, ଆମେ ଚାହିଁଲେ ବି ଅଲଗା ସେଣ୍ଟର ସାର୍ ଏହା ପାଇଁ ଧରିବା କିଛି ଉଚିତ ନୁହେଁ। ଫାର୍ଷ୍ଟ ଅଫ ଅଲ୍ ସାର୍, ଆମେ ସବୁବେଳେ ୟୁଟ୍ୟୁବ ରୁ ପଢିବା। ୟୁଟ୍ୟୁବ ରେ ସବୁ ଜିନିଷ ସବୁ। ଏବେ ତ ସାର୍ ଏତେ ଡେଭଲପ ହେଇଗଲାଣି ଆମ ୟୁଟ୍ୟୁବ ରେ ଯେ ଯାହା ମାରିଦେଲେ ସାଙ୍ଗେ ସାଙ୍ଗେ ଆସିଯିବ। ତ କିଛି ପ୍ରୋବ୍ଲେମ ହଉନି ଏଥିରେ। ଆମେ direct 2 month, 3 month is enough for it, I think.
ଆଚ୍ଛା, ବଢିଆ କଥା କହିଲ, ଆଉ ତମ ପାଖରୁ ପିଲା ଶିଖିବେ। ମୋର ଆଉ ଗୋଟେ କ୍ୱେଶ୍ଚନ ରହିଲା ଯେ ଏଇ ତମକୁ ଲାଗୁଛି କି ଏଇଟା ଗୋଟେ this is a great opportunity for the 12th student, ଯୋଉମାନେ ଚାହିଁଲେ ୟା ପରେ 12th ପରେ ବା +2 ପରେ ଗୋଟେ NIT, IIT ଭଳିଆ ବଡ ବଡ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ମାନଙ୍କରେ ପଢିବା ଗୋଟେ ଅପରଚ୍ୟୁନିଟି ପାଇବେ, ଗୋଟେ ବ୍ରାଣ୍ଡ ଲାଗିବ?
ଆଜ୍ଞା ସାର୍, ସେଇଟା ଗୋଟେ ବଡ ଅପରଚୁନିଟି ସାର୍। ଏଇଟା ମାନେ କହିବେ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଏଇଟା ଯୋଉ ରୁଲ ଟା କରିଛି, ଏଇଟା ଯୋଉ ବାହାର କରିଛି, ଏଇଟା ସାର୍ ବେଷ୍ଟ ଡିସିଜନ। କେବେ ନା ସାର୍, ଆମେ ଜେଇ ଆଡଭାନ୍ସ ଦଉଛେ, କେତେ ଜଣ କ୍ଲିୟର ବି କରିପାରୁନାହାନ୍ତି, ତ ବହୁତ କିଛି ପ୍ରୋବ୍ଲେମ ହଉଛି, ସେମାନେ ଡ୍ରପ୍ ନେଇଯାଉଛନ୍ତି, କେତେ କରୁଛନ୍ତି। ତ ସେଇଟା ବୋଧେ ସେମାନଙ୍କୁ ଯଦି IIT, NIT କଲେଜରେ ପଢିବାର ଅଛି କିମ୍ବା ଦିଲ୍ଲୀ ୟୁନିଭର୍ସିଟି ବଡ ବଡ କଲେଜରେ ପଢିବାର ଅଛି, ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ସେମାନଙ୍କୁ, ଏଇଟା ଗୋଟେ ଚାନ୍ସ ବୋଲି ଆମେ ଧରିପାରିବା। ତ ବଡ ବଡ ପ୍ରଫେସର ମାନଙ୍କ ଦ୍ଵାରା ଆମେ ପଢିପାରିବା ଆଉ ଏଇଟା ଗୋଟେ ସ୍ପେଶାଲ ଟ୍ୟାଗ ଆମ ପାଇଁ। ତ ଡେଫିନେଟଲି ଏଇଟା ଗୋଟେ ଭଲ ଅପରଚୁନିଟି।
ନାଇଁ, ମୁଁ ବି ସେଇ କଥା ପିଲାଙ୍କୁ କୁହେ, ଲାଇଫରେ ଗୋଟେ ପ୍ଲାନ୍ ବି ରହିବା ଦରକାର। ଯେମିତି କି ତମମାନେ ତମେ ଯଦି କହିଲ ଜେଇ, ନିଟ୍ ଯାଅ, ତମେ ଯୋଉ ଲାଇନରେ ଯାଉଛ ନା, ହେଲେ ଆପ୍ଲାଏଟା କରିଦେଇଥାଅ। ପରେ ତମେ ଯେମିତି କହିଲ, ଆମେ ସାଧାରଣତଃ ଗୋଟେ କଲେଜରେ ପଢୁ, ଗ୍ରାଜୁଏସନ କରିବୁ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହଉ ବା ତମେ ଗୋଟେ ଲେକ୍ଚର ପାଖରୁ ପଢୁଛ, କିନ୍ତୁ ବଡ ବଡ ସେଣ୍ଟ୍ରାଲ ୟୁନିଭର୍ସିଟି, NIT, IIT ରେ ତମେ ନିହାତି ଗୋଟେ ପ୍ରଫେସର, ଗୋଟେ ଆସୋସିଏଟ ପ୍ରଫେସର, ବଡ ବଡ ଲୋକଙ୍କ ପାଖରେ ପଢିବ। ସେଟା ଗୋଟେ ବଡ ସ୍କୋପ ମିଳିବ। ଅଦର ଷ୍ଟେଟରୁ ଅପର ମାନେ ପିଲା ଆସିଥିବେ, ଗୋଟେ ତମର ମାଇଣ୍ଡର ଅପଡେଟ୍ ହବ, ମାନେ ବହୁତ ସାରା ଜିନିଷ ଅପରଚ୍ୟୁନିଟି ମିଳୁଛି। ସାଧାରଣତଃ କହିବା କଥା, ଗୋଟେ ସାଇନ୍ସ ପିଲାକୁ ମାନେ ନିହାତି ତ ଗୋଟେ NIT, IIT ରେ ପଢିବା ଗୋଟେ ଭାଗ୍ୟ, ଆଉ ଗୋଟେ ବ୍ରାଣ୍ଡ ଲାଗିବ ଯେ ମୁଁ NIT ର ଷ୍ଟୁଡେଣ୍ଟ, IIT ର ଷ୍ଟୁଡେଣ୍ଟ ବା ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବା ଗୋଟେ NCET ଭଳିଆ ଗୋଟେ ମାନେ ସେଣ୍ଟ୍ରାଲ ସ୍କିମ୍ର ମୁଁ ଗୋଟେ ପାର୍ଟ, ନାଇଁ କି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଭଲ ଜାଗାରେ ଆମେ ରହିବୁ। ଆଚ୍ଛା, ଏ ଲାଷ୍ଟ କ୍ୱେଶ୍ଚନ ମୋର ରହିଲା, ତମକୁ ବେଶୀ ଟାଇମ୍ ନେବିନି, ତମେ ପଢାପଢି ବି କରୁଛ, ତମର ଏକ୍ଜାମ ଚାଲିଛି। ପିଲାମାନଙ୍କ ପାଇଁ ତମକୁ ମୁଁ ଖାଲି ରିକ୍ୱେଷ୍ଟ କରିଛି। ବାକି କଥା ହେଲା କି ତମର ଜୁନିୟର୍ସ ମାନଙ୍କୁ ତମେ କ'ଣ ଟିପ୍ସ ଦବ ଆଉ କ'ଣ ସଜେସନ ଦବ, ଗୋଟେ ଭଲ ସଂକ୍ଷେପରେ କୁହ, ଟିକେ ଭଲ କି ବୁଝେଇ ଦିଅ, ସେମାନେ ଟିକେ ମାଇଣ୍ଡ ଫ୍ରି ହେଇକି ପଢାପଢି କରିବେ ଯେମିତି।
ସାର୍, ଏବେ ତ ସାର୍ ପିଲାମାନଙ୍କର ଜାଣିଛି ମୁଁ, ଏବେ ବି ପରୀକ୍ଷା ଚାଲିଥିବ ତାଙ୍କର।
ହଁ, ଚାଲିଛି, ହଁ।
12th exam ଚାଲିଥିବ। ତ ସାର୍, ସେମାନେ ଯେତେବେଳେ 12th exam ଦେଇସାରିବେ, ଏବେ ଆପ୍ଲାଏ ଚାଲିଛି, ଏବେ NCET ର ଆପ୍ଲାଏ ଚାଲିଛି, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ସାର୍, ଯଦି ନେକ୍ସଟ ସେମାନେ ଏଇ ଏକ୍ଜାମ ପାଇଁ ବେଶୀ ଇଣ୍ଟରେଷ୍ଟେଡ, ତ ସାର୍ କିଛି କଥା ନାହିଁ, ସେ ସାର୍ ୟୁଟ୍ୟୁବ ରୁ ଯାଇକି ତାର ଖାଲି ସିଲାବସ ଟା କାଢି ଦିଅନ୍ତୁ, ସିଲାବସ ଟା ଆରାମସେ ପାଇଯିବେ। NCET କଣ, NCET ପାଇଁ କଣ ଦରକାର, ସେ କଣ ମାଗୁଛି, ସେଟା ଦେଇପାରିବେ। ଆଉ ସାର୍, ଆଉ ଗୋଟେ କଥା, ସିଏ ୟୁଟ୍ୟୁବ ରୁ ସାର୍ ଯୋଉ ସବଜେକ୍ଟ ଟା କାଢିଦେବେ, ଏଇ ସବଜେକ୍ଟ ଟା ସେ ଆଇବ ଭାଇ, ଏଇ ସବଜେକ୍ଟ କୋଶ୍ଚିନ୍ ବି ଆସୁଛି ଭାଇ ପର୍ଟିକୁଲାରଲି, ତ ଆମକୁ କିଛି ପ୍ରୋବ୍ଲେମ ହବନି ମୋ ମତରେ। ଆଉ ସାର୍, ସେମାନେ ଯଦି କହିବେ 3 ମନ୍ଥ କିମ୍ବା 2 ମନ୍ଥ ବି ତାଙ୍କ ପାଖରେ ଟାଇମ ଅଛି, ହୁଏତ ଏ ବର୍ଷ ବହୁତ କମ ଟାଇମ ଅଛି, ମେ ରେ ହେଇପାରେ ଏକ୍ଜାମ, ମେ, ଜୁନ, ଜୁଲାଇ ଆଡେ ଏକ୍ଜାମ ହେଇପାରେ। ତ ମୋ ହିସାବରେ ସାର୍, ସେ କଣ କରନ୍ତୁ ନା, ୟୁଟ୍ୟୁବ ରୁ ଦେଖନ୍ତୁ, ୟୁଟ୍ୟୁବ ରୁ ଗୋଟେ ଗୋଟେ କୋଶ୍ଚିନ୍ ଲଗାନ୍ତୁ ସେ। Sir, YouTube is everything in this generation, ମୁଁ ଯଦି କହିବି।
ନାଇଁ, ମୁଁ ବି ଅଲରେଡି ମାନେ ଯୋଉ ସିଲାବସ ଯୋଉଟା କହୁଛ, ସିଲାବସ ହଉ ବା ତାଙ୍କର ଡୋମେନ୍ ସବଜେକ୍ଟ ପାଇଁ ନୋଟ୍ସ ହଉ, ମୁଁ ସବୁ ତାଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଇଭେନ୍ if ମୁଁ କିଛି ଟିଚିଂ ଟିଚର ବି ପଢେଇଛି ପିଲାମାନଙ୍କୁ, ଆଉ ମୁଁ ବି କହୁଛି ଅଦର ଚ୍ୟାନେଲ ଦେଖ, ୟୁଟ୍ୟୁବରେ ଆରାମସେ ପଢିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଆରାମସେ ଗୋଟେ ଏଭରେଜ ପିଲା ବି ଚାହିଁଲେ ପ୍ରିପେୟାର କରିକି କ୍ରାକ୍ କରିପାରିବ, ନାଇଁ କି? ଭଲ ଅପରଚ୍ୟୁନିଟି ଏଟା ଗୋଟେ। ଆଚ୍ଛା, ଆଉ ଗୋଟେ ବଡ କ୍ୱେଶ୍ଚନ ପିଲାମାନେ କମେଣ୍ଟ ବି କରିଛନ୍ତି ଯେ ମୁଁ ତମ କଥା ଆଗରୁ କହିଥିଲି ପିଲାଙ୍କୁ, ପିଲାମାନେ କହୁଥିଲେ କି ସାର୍ ତାଙ୍କର ଭିଡ଼ିଓ କରନ୍ତୁ କରନ୍ତୁ, ଆମ ପିଲାମାନେ ଡାଇରେକ୍ଟ ଷ୍ଟୁଡେଣ୍ଟ ଯୋଉମାନେ ବା ୟୁଟ୍ୟୁବ ଷ୍ଟୁଡେଣ୍ଟ ମାନେ, ସେମାନେ କହୁଥିଲେ, ସେ କହୁଛନ୍ତି ସାର୍ ପେମେଣ୍ଟ ମାନେ ଯୋଉଟା କି ଅଧିକ ହାଇ ଲେଭେଲରେ ଆମକୁ ପେ କରିବାକୁ ପଡିବ କି, ଅଧିକ ପେମେଣ୍ଟ ହେଇପାରିବ କି? ତମେ ଯୋଉ ଆଡମିସନ ନେଇଛ, ତମର କେତେ ପାଖାପାଖି ଯୋଉ ଫାର୍ଷ୍ଟ ସେମିଷ୍ଟାର ଖର୍ଚ୍ଚଟା ହେଇଛି, ତମେ ନିଜେ ଟିକେ ତମ କଥା କୁହ କାଲି ତମର।
ଆଜ୍ଞା। ସାର୍, ସେମିଷ୍ଟାର ହିସାବରେ ସାର୍ କଲେଜ ଭେରି କରେ।
କିଏ କୋଉ କଲେଜ କେମିତି ନେଉଛି। ଆଇଆଇଟି ରେ ତାର ଅଲଗା ଥିବ, ମୁଁ ଯୋଉ କଲେଜରେ ପଢୁଛି ତାର ଅଲଗା ଅଛି। ମୋର ବେଶୀ ନାହିଁ, ମୁଁ ଯୋଉ କଲେଜରେ ପଢୁଛି ମୋର ବେଶୀ ନାହିଁ, କମ ଖର୍ଚ୍ଚ ହେଲା, ଏଇ 2000 ଭିତରେ ଖର୍ଚ୍ଚ ହେଲା। ଆଉ ସେମିଷ୍ଟାର ଫି ତାର ଗୋଟା ଅଲଗା ରୁହେ, ବେଶୀ ନାହିଁ, 750, 730 ସେମିଷ୍ଟାର ଫି ରହିଲା। ଆଉ ଯୋଉ ଅଲଗା ବଡ ବଡ କଲେଜ, ଯେତିକି ବଡ ବଡ କଲେଜରେ ପଢେ ତ ଟିକେ ଅଧିକା ତାଙ୍କର ମାନେ ଥିବ, ଫି ଟା ଥିବ। ଆବସୋଲ୍ୟୁଟଲି ଯଦି ଆପଣ ଦେଖିବେ, ଆଇଆଇଟି, ଏନ୍ଆଇଟି କଲେଜ ଦେ have ଟିକେ ତ ଅଧିକା ରହିବ ତାଙ୍କର।
ହଁ, ନାଇଁ, ମୁଁ ଏନ୍ଆଇଟି ଆଇଆଇଟି ରେ ଦେଖୁଥିଲି, ପର ସେମିଷ୍ଟାରରେ ସେମାନେ ରଖୁଛନ୍ତି 56,000 ପାଖାପାଖି ଏସସି ଏସଟି ମାନଙ୍କ ପାଇଁ, ଆଉ ଓବିସି ରେ ଜେନେରାଲ ଯାଉଛି 57 ପାଖାପାଖି ଯାଉଛି, 59 ପାଖାପାଖି ଯାଉଛି। ମାନେ ଦେଖନ୍ତୁ, ମୁଁ କହିବା କଥା, ଏନ୍ଆଇଟି ଆଇଆଇଟି ବା ସେଣ୍ଟ୍ରାଲ ୟୁନିଭର୍ସିଟି ପଢିବା, ସେଥିରେ ଖର୍ଚ୍ଚଟା ମାନେ ହେଲେ ବି ଆପଣଙ୍କୁ ବାଧ୍ୟ, କାରଣ ମାନେ ଇଚ୍ ଆଣ୍ଡ ଏଭ୍ରି ଫେସିଲିଟିସ୍, ମୁଁ ନିଜେ ଗୋଟେ ପାର୍ଟ ଅଛି ସେଥିରେ, ବହୁତ ବଢିଆ ଅପରଚ୍ୟୁନିଟି ମିଳେ। ତାକୁ ଛାଡ଼ିକି ଯଦି ଆମେ ସାଧାରଣ କଲେଜ ମାନଙ୍କରେ ବା ତମ ଭଳିଆ ଯଦି ଗୋଟେ ଆମେ ଛୋଟ ବି ମାନେ ଗୋଟେ ବଡ଼ ଅଟୋନମସରେ ହଉ ବା ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ହଉ ବା ଯୋଉଠି ହଉ, ଆମର କହିବାକୁ ଗଲେ ଖର୍ଚ୍ଚଟା ବହୁତ ୱିଦିନ୍ ଆମର 2000 3000 ଭିତରେ ବି ହେଇଯାଉଛି ନା କ'ଣ? ବହୁତ କମ ଖର୍ଚ୍ଚ। ଇଭିନ୍ ସେଲ୍ଫ ଫାଇନାନ୍ସିଂ, ତମେ ତ ଆଗରୁ ସେଲ୍ଫ ଫାଇନାନ୍ସିଂ ବିଏଡ୍ ର ବି ଥିଲ, ଆମର ଯୋଉ ଫକୀର ମୋହନ ୟୁନିଭର୍ସିଟିରେ ଥିଲ, ସେଥିରେ ତ 50,000 ଉପରେ ତମେ ଦେଇଛ, ପେମେଣ୍ଟ କରିଛ ନା କି? ତାଠୁ କିନ୍ତୁ କମ ତମେ ଏଠି ଦଉଛ ଆଉ ଭଲ ଗୋଟେ ଲୋକଙ୍କ ଟିଚର୍ସଙ୍କ ପାଖରେ ପଢୁଛ, ଗୋଟେ ସ୍କୋପ ତମକୁ ମିଳିଛି। ତାହେଲେ ଆମେ ଚାହିଁଲେ ଗୋଟେ ପିଲା ଯଦି କ୍ରାକ୍ କରିବ, ଗୋଟେ ଅଟୋନମସ୍ କଲେଜ ବା ହଉ ବା ୟୁନିଭର୍ସିଟି ହଉ ଚୁଜ୍ କରିବ, ତାହେଲେ ସେଠି ଗୋଟେ ପିଲାଟେ ସାଧାରଣ ଭାବେ ଆମେ ଷ୍ଟେଟ୍ ବିଏଡ୍ ଠୁ ବି ଆହୁରି କମ ଖର୍ଚ୍ଚ ହବ ତାକୁ ନା କ'ଣ ସେ?
ଆଜ୍ଞା, ସିଓର।
କିନ୍ତୁ ଏନ୍ଆଇଟି ଆଇଆଇଟି ଗଲେ ଟିକେ ଖର୍ଚ୍ଚ ହବ, ଖର୍ଚ୍ଚ ହେଲେ ବି ସ୍କୋପ ସେମିତି ଅପରଚ୍ୟୁନିଟି
ତାର ସ୍କୋପ ଅଧିକା, ଆଉ ସାଇନ୍ସ ପିଲାଙ୍କ ପାଇଁ ସେଠି ସ୍କୋପ ଅଧିକା।
ହଉ, ଠିକ ଅଛି। ତମେ ସମୟ କାଢିକି ପିଲାଙ୍କୁ ସମୟ ଦେଲ। ଆଉ ଯଦି ପିଲାଙ୍କର କିଛି ଡାଉଟ ରହିଲା, ତାହେଲେ ତମକୁ ନିହାତି ସେ ମତେ ପଚାରିବେ ବା ଏଠି କମେଣ୍ଟ କରିବେ। ଯଦି ସମୟ ତମର ହବ, କାଳେ ଅଧେ ତମେ ତାଙ୍କୁ ରିପ୍ଲାଏ ଦବ। ଆଉ ବାକି ଆଉ କିଛି ଯଦି ତମକୁ କହିବାର ଅଛି ପିଲାଙ୍କୁ କହିପାରିବ, ନହେଲେ ତମେ ଆମେ ପରେ ଦେଖା ହବା ପିଲା।
ଟିକେ କିଛି କହିବା ପାଇଁ ଚାହୁଁଛି ସାର୍।
ହଁ, ନିହାତି ପିଲାମାନେ।
ଫାଷ୍ଟ କଥା ସାର୍, ଯଦି ଆମେ ଫାଷ୍ଟଲି ପ୍ରିପେୟାର ଷ୍ଟାର୍ଟ କରୁଛେ, ସେ ସିଲାବସ ଦେଖିବେ। ତାପରେ ସାର୍, ଯଦି 2 ମନ୍ଥ 1 ମନ୍ଥ ଅଛି ହେଲେ, ଯୋଉମାନେ 1 ମନ୍ଥ ପ୍ରିପେୟାର କରିବେ, ତାଙ୍କ ପାଇଁ ଖାଲି ଗୋଟେ ମାସ ଅଛି କିମ୍ବା 2 ମନ୍ଥ ଅଛି, ତ ଗୋଟେ କଥା କି ସେମାନେ ସାର୍ ହାର୍ଡୱାର୍କ ଉପରେ ବେଶୀ ଫୋକସ୍, ହାର୍ଡୱାର୍କ କରିବା ପାଇଁ ନା। ଦେଖନ୍ତୁ ସାର୍, ଏବେ ସାର୍ ଜଷ୍ଟ ଆମ ବେଳେ କଣ ହେଲା, ଏବେ ଟିକେ କମ ପିଲା ଥିଲେ, ଏବେ ସାର୍ ପିଲା ବଢି ବଢି ଗଲେଣି। ଏଟା ଟିକେ ଅଧିକା ବୁମ୍ ହଉଛି, ଏବେ ଅଧିକା ଫେମସ ହେଲାଣି, ମାନେ ଲୋକଲୋଚନକୁ ବେଶୀ ଆସିଲାଣି ଏବେ।
ହଁ ହଁ ହଁ
ତ ସାର୍, ଆମ ବେଳେ 40,000 ଟା ପିଲା ଥିଲେ, ଏବେ ତ 80,000 ଟା ପିଲା ହେଇଗଲେଣି ଇଣ୍ଡିଆରେ। ଆଉ ଓଡିଶାରେ ସବୁଠୁ ହାଏଷ୍ଟ ଯାଉଛନ୍ତି ଓଡିଶାରେ।
ଓଡିଶାରେ।
କଟକ ଟିକେ ଅଧିକା ଯିବେ। କଟକ ଦେଖ, ଆମେ 640 ମାର୍କ ତ 300 ମାର୍କ, ଆମେ 300 ମାର୍କ ରଖିଲେ ବି ଆରାମସେ ପାଇଯାଉଥିଲୁ, 50 ରଖିଲେ ବି ଆରାମସେ ପାଇଯାଉଥିଲୁ।
ପାଇଯାଉଥିଲୁ, ହଁ।
ବାକି ଏବେ 400 ଯିବ, ଏଟା ସିଓର ଯେ 400 ଯିବ। ଯଦି ଆରାମସେ ସେ ପଢିବେ ତ ଡେଫିନେଟଲି ସେମାନେ କରିପାରିବେ।
ଭେରି ଗୁଡ, ଆଚ୍ଛା।
କୋଶ୍ଚିନ୍ ଲଗାନ୍ତୁ, ଏଟା ଯଦି ମକ୍ ଟେଷ୍ଟ ଟିକେ ଲଗେଇବେ, ଏବେ ୟୁଟ୍ୟୁବ ବହୁତ ଗୁଡେ ଚ୍ୟାନେଲ ଅଛି, ମକ୍ ଟେଷ୍ଟ ଦଉଛନ୍ତି ସେମାନେ।
ହଁ, ହଁ।
ମକ୍ ଟେଷ୍ଟ ଲଗେଇଲେ ଆରାମସେ କରିଦେବେ।
ନିହାତି। ତାହେଲେ କଟଅଫ ବହୁତ କମ ଯାଇଥିଲା, ମାନେ ଏବେ ଆଉ ଟିକେ ହାର୍ଡ ଲେବର କରିବାକୁ ଆରାମସେ, ମାନେ 640ରୁ ଆମେ କହିବାକୁ ଗଲେ 250, 250ର ବି କଟଅଫ ହେଇଯାଇଛି। ତ ଏତେ ଝିଞ୍ଝଟ ନ ନେଇକି ପିଲା ଚାହିଁଲେ ବି ଟିକେ ଭଲ ପରିଶ୍ରମ କଲେ ପାଇପାରିବେ ନା କଣ? ହଉ, ଠିକ ଅଛି। ନେକ୍ସଟ ଇୟରକୁ ଯଦି ଆମ ପିଲାମାନେ କିଏ ତମ ପାଖକୁ ଗଲେ, ତାହେଲେ ତାଙ୍କୁ ହେଲ୍ପ କରିବ। ଆଉ as a senior and as a guide ଭାବେ, ଏଜ ଏ ମାନେ ବଡ ଭଲ ସିନିୟର ହିସାବରେ ଗୋଟେ ତାଙ୍କୁ ଗାଇଡ କରିବ। ଆଉ ତମ ପରିଚୟ ତମ ପିଲାମାନଙ୍କୁ ଦେଇ ଦେଇଛି, ଆଉ ତମ ବିଷୟରେ ସମସ୍ତେ ପିଲା ବି ଜାଣିଛନ୍ତି ଅଲରେଡି। ମୋର ଡାଇରେକ୍ଟ ଷ୍ଟୁଡେଣ୍ଟ ମାନେ ତମ ବିଷୟରେ ଜାଣିଛନ୍ତି। ଇଭେନ୍ ତମ କଥା ମୁଁ ପିଲାଙ୍କୁ ଏକ୍ସାମ୍ପଲ ଦିଏ। ଆଉ I Hope କି ତମେ ଭଲ କି ପଢାପଢି କର, ଆଉ 2-3 ବର୍ଷ ପରେ ମୁଁ ତମକୁ ଗୋଟେ ଭଲ ଷ୍ଟେଜରେ ଦେଖେ। ଗଡ୍ ବ୍ଲେସ୍ you. ତମକୁ ମୋର ବି ବହୁତ ବହୁତ ଆଶୀର୍ବାଦ ରହିଲା। ଆଉ ତମର ଯୋଉ ଏମ୍ ଅଛି ଆଗକୁ, ୟା ବ୍ୟତୀତ ଆଉ କିଛି ପଢାପଢି କରିବା ପାଇଁ ଚାହୁଁଛ, ତାକୁ ବି କର, ଏବେଠୁ ପ୍ରିପାରେସନ କର, ଭଲ ଗାଇଡେନ୍ସରେ ରୁହ, ଭଲ କି ପଢାପଢି କର। All the very best. ଠିକ।
Thank you, sir. Thank you for giving me the opportunity.
Okay, thank you.